ମାନେ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ମୋର ଦେଖୁଥିବେ ରିଙ୍ଗ ସେରିମନି। ମୋତେ ବହୁତ ଲାଜ ମାରୁଛି, ତ ମୁଁ କହିପାରୁନି ସେ ଲାଜଟା। ତ ଏଠି ଭାଉଜ ଯେତେବେଳେ ଅନେଇଲେ, ମୁଁ ଆହୁରି ଲାଜ ହେଇଗଲି। ମୁଁ ଏଠି ଭୁଲ ଏଠି ଭାଉଜ କହିଲି, ସେଠି ଭାଉଜ କହିଦେଲି। ତ ଛାନିଆରେ ତାଙ୍କ ହାତ ଧରି ପକେଇଲି, କାଳେ ପଡ଼ି ପାଡ଼ିଯିବ, ଦୋଷଟା ମୋର ହେଇଯିବ। ତ ସେଠି ହାତ ଧରି ଉପରକୁ ଆଣିଲି। ମୁଁ ଏଇଠି ଠିଆ ହେଇଯାଉ ଷ୍ଟେଜ୍ ଉପରେ। ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ବାହାଘର, ସୁନା ମୁଦି ଫୁଦି ଦୁନିଆ ମିଳିବ, ପଇସା ପତ୍ର ମିଳିବ। ସେ ଖୁସି, ଆଶା, ଲୋଭ। ତଥାପି ମୁର୍କି ମୁର୍କି ହସୁଥାଏ। ଆଉ ଭାଉଜ ତ ଆମର ଏକ ଭଳି ବିଶିକେଶନ ଭାଉଜ, ସିଏ ଟିକେ ଦୂରେଇ ଦୂରେଇ, ଟିକେ ଦୁରିଆ ଦୁରିଆ ରହୁଥିଲେ। ତ ଛାଡ଼, ଯାହା ବି ହଉ, ମୁଁ ବି ଦାନ୍ତ ଦେଖାଉଥିଲି, ମୋତେ ବି ଭଲ ଲାଗୁଥିଲା। କିନ୍ତୁ ମ୍ୟାଡ଼ାମ୍ ମଝିରେ କ'ଣ କଲେ, ଟିକେ ଚୋରା ଚାହାଣୀରେ ଇଏ ଅନେଇ ତ ଦେଲେ, ଆଉ ମୁଁ ଆଉ ରହିପାରିଲି? ମୁଁ ଆଉ ଖାଇଲି ନା ସେଦିନ କେକ୍ ଫେକ୍ କିଛି କାଟିନି। ଯାହା ବି ହଉ, ଆପଣ ଦେଖନ୍ତୁ ଆଗକୁ କେତେ ଏକ୍ସାଇଟ୍ ହେଉଛି। ମୁଁ କିଆଁ ମୁଦି ପିନ୍ଧଉଛି, ମାନେ ବଢ଼ିଆ ମୁଦିଟା ମ୍ୟାଡ଼ାମକୁ ଦେଲି ମୁଁ, ମାନେ ନିଜ କଲିଜାରୁ କାଢ଼ିକି ସେଟା ବନେଇଥିଲି। ଓ କି କଷ୍ଟ! ତ ମ୍ୟାଡ଼ାମ୍ ବି ଆଉ ଡେରି ନକରି ମୋ ଆଡ଼ୁ ଟିକେ ଟିକେ ଅନେଇକି ମୋ ମୁହଁକୁ ଅନଉନାହାନ୍ତି, ମୋତେ ବେକ ପାଖକୁ ଅନଉଛନ୍ତି, କାହିଁକିନା ହାଇଟ୍ ଟିକେ କମ୍ ମୋ ବେକ। ତ ମୁଦି ପିନ୍ଧା ସରିଲା। ମୁଦି ପିନ୍ଧା ସରିଲା ପରେ ଆଉ ଏଠି ଇଏ ସବୁ ଭଉଣୀମାନେ, ମାଉସୀ ସମସ୍ତେ ଠିଆ ହେଇଛନ୍ତି। ଝାଳ ବହୁତ ଗରମରେ, ମୋ ବେଳା ଖରାପ, ବହୁତ ଗରମରେ ବାହା ହେଇଥିଲି, କ'ଣ କରିବି? ସୂର୍ଯ୍ୟ ଦେବତା ପରେ ରାଗିକି ଥିଲେ ମୋ ଉପରେ। ତ ଇଏ ହେଲା ମୋର ସବୁଠାରୁ ସ୍ପେଶାଲ୍ କେକ୍ ଥିଲା। ଇଏ ତଳେ ଯିଏ ଆଣ୍ଠେଇଛି ସିଏ ଅଧର୍ମ, ଅଧମ, ଅଧର୍ମ। ମୁଁ ଏଇ ବୋଉ ଯେତେ କହୁଛି ଅଧର୍ମ ଅଧମରେ କନଫ୍ୟୁଜ୍ ହେଇଯାଉଛି, କ୍ଷମା କରିବେ ସାଙ୍ଗମାନେ। ତ ଏ କେକ୍ କେମିତି ଲାଗିଲା କହିବେ। ଆଉ କେକ୍ରେ ଯିଏ ଡିଆସିଲି ମାରିକି ନିଆଁ ଲଗାଉଛି, ଇଏ ହେଉଛି ମୋର ଏକ ଭଳି, କ'ଣ କହିବି ଆଉ, ଆପଣ ସେ ଦେଖିପାରୁଥିବେ, ଫଟୋବାଲା ଭାଇନା ଇଏ। ଆଉ ଇଏ ଡିଆସିଲି ମାରି ନିଆଁ ଲଗେଇଲା ମୋ ଜୀବନରେ, ମାନେ କେକ୍ରେ, ସରି। ଓ କିଏ ଲଗେଇ ସାରିଲା ପରେ ମୁଁ ଟିକେ ଡରି ଯାଇଥିଲି, ଏତେ ଏତେ ଜୋର ନିଆଁ ଉଠିଲା। ମ୍ୟାଡ଼ାମ୍ ବି ପୁରା ଡରି ଯାଇଥିଲେ। ମୁଁ ସେତେବେଳେ ଟିକେ ଝଡ଼ି ଯାଇଥିଲି ଟେନସନ୍ରେ, କିନ୍ତୁ ମ୍ୟାଡ଼ାମ୍ ବହୁତ ଖୁସି ଥିଲେ, ସେଇଥିପାଇଁ ମୋଟା ଯାଇଥିଲେ। ଯାହା ବି ହଉ, ଏହା କେକ୍ କଟିଂ ହେବ, କେକ୍ ମର୍ଡ଼ର, କେକ୍କୁ ଆମେ ମାରିଦେବୁ। ତ ଇଏ କେକ୍ ମର୍ଡ଼ର ଆମର ହେଇଥିଲା ମାର୍ଚ୍ଚ 9ରେ। ଏଇଟା ହେଉଛି ସ୍ମରଣୀୟ ଦିବସ, ଦିନ, ଯାହା କହିଲେ ଆପଣମାନେ ବୁଝିପାରୁଥିବେ। ମାନେ ଆମେ ଏଇ ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରୁ, ମାନେ ଅଗଷ୍ଟ 15 ଭଳିଆ ପତାକା ଉତ୍ତୋଳନ କରୁ ବି ଘରେ। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ରିଙ୍ଗ ସେରିମନି ଆମର, ମୁଦି ପିନ୍ଧା ପିନ୍ଧି, ନିର୍ବନ୍ଧ, ଯାହା ଆପଣ ଭାବିବେ। ବହୁତ ସାବୁନ ଫେଣ ଉଡ଼େଇଲି ସେଦିନ, ଆଉ ପଇସା ତ ନଥିଲା। ଇଏ ସ୍ପେସ୍ ସାବୁନ ଫେଣ ମୋତେ ଲାଗିଲା, କାହିଁକିନା ମୁଁ କାହାକୁ ଦେଖିନଥିଲି, ମୁଁ ତ କେକ୍ କାଟିବାରେ ବ୍ୟସ୍ତ। ମ୍ୟାଡ଼ାମ୍ ବି ବହୁତ ହସ ଖୁସିରେ କେକ୍ କାଟିଲେ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ତାପରେ ଆମେ ଆପଣଙ୍କ ସାଙ୍ଗେ କଥା ହେବା। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ପୁରା ଛୋଟ ଛୋଟ ମୋର ସଂସାର ଭିତରେ ଆମେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ଏଠି ବାପା, ବୋଉ, ମାମା, ଏ ବାପା ଅଛନ୍ତି ଦୁଇ ଜଣ, ଦି ବାପା ଦି ମାମାଙ୍କ ସହିତ ଆମେ ପୁରା ଛୋଟ ପରିବାର, ଛୋଟ ସଂସାର ଆମର। ଏଇ ଘର ଆମ ଛୋଟ ସଂସାର। ତ ଅତି ଖୁସିର ସହିତ ଆମେ କେକ୍ ଖୁଆଖୁଇ ହେଉଥିଲୁ ସମସ୍ତେ। ତ ରାକ୍ଷୀ ସବୁଠାରୁ ଅଧିକା କେକ୍ ସେଦିନ ଖାଇଥିଲେ, କାହିଁକିନା ଭୋକ କରୁଥିଲା, ଟେନସନ୍ରେ ଗାଉଁ ଗାଉଁ କରି ଖାଇଗଲେ। ପାଟିରେ ଦେଖନ୍ତୁ ପୁରେଇକି ଚୋବଉଛନ୍ତି, ତାପରେ କହୁଛନ୍ତି ଆଉ ଟିକେ, ଆଉ ଟିକେ। କ'ଣ ସେ ହେଉଛନ୍ତି କେକ୍ ଖାଇବାକୁ କହୁ। ମୁଁ କହିଲି, ମୁଁ କେକ୍ ଯେହେତୁ କଟକକୁ ନେଇକି ଯାଇଥିଲି, ମୁଁ କହିଲି ହଉ ଖାଇଦିଅ, କଟକ କେକ୍ ଟିକେ ପାଟିରେ ତାଙ୍କର ବାଜୁ। ତ କେକ୍ ପାଟିରେ ବାଜିଥିଲା, ତାପରେ ବୋଉ ମୋତେ ଖୋଇ ଦେଇଥିଲା। ତାପରେ ଫାଇନାଲି ଆମ ପାଳି ପଇଲା। ତାକି ତଥାପି ଗାଉଁକିରି ଖାଇଗଲେ। ସେ କହିଲେନି ଯେ ନା, ମୁଁ ଏତେ ଖାଇଛି, ପରେ ଖାଇବି ନା। ମୁଁ କହିଲି ହଉ, ଯେହେତୁ ଗାଁ କଲଣି, ଖାଇଥିବ ଟିକେ। ଆଉ ମୁଁ ବି ହସିଦେଲି। ତାପରେ ସିଏ କ'ଣ କଲେ, ସିଏ ବି ମୋ ପାଟିକି ଦେଲେ, କିନ୍ତୁ ମୁଁ ଅଳ୍ପ ଟିକେ ଖାଇଥିଲି। ଆପଣମାନେ ଦେଖିପାରିବେ ଭିଡ଼ିଓରେ, ମାନେ ମୁଁ କାଳେ ଭାବୁଥିବେ ମିଛ କହୁଥିବି। ଦେଖନ୍ତୁ ମୁଁ କେତେ ଟିକେ ଖାଉଛି। ଓ ସରି, ମୁଁ ଟିକେ ବଡ଼ ଆଁ କରିଦେଇଥିଲି, କିନ୍ତୁ ପାଟିରୁ ଟିକେ ତାଙ୍କୁ ଯାଇଥିଲା। ତାପରେ ଆଉ କ'ଣ କରିବି, ହାତ ପୋଛା କି ନଥିଲା ମୋ ପାଟିରେ। ଆପଣ ମୋ ପାଟି ଅନାନ୍ତୁନି। ଇଏ ହେଉଛି ସବୁଠାରୁ ମୋର ଗେଲି ଭଉଣୀ ବର୍ଷା, ଯାହା ରିସେଣ୍ଟଲି ଆପଣ ଦେଖିଥିବେ, ଯାହାର ମ୍ୟାରେଜ୍ ହେଇଥିଲା। ଇଏ ଗୋଟେ ମୋର ଗେଲି ଭଉଣୀ ଅଛି। କିନ୍ତୁ ଏବେ ଯେହେତୁ ପାଖରେ ଥିଲା, ସମ୍ପର୍କ ଥିଲା ଭାଇ ଭଉଣୀ ତ, ଏବେ ବାହା ହେଇଗଲା ପରେ ଏବେ ସ୍ୱାମୀର, କ'ଣ କରିବା ଆଉ, ଛାଡ଼। ଆଉ ଇଏ ହେଲେ ଇଏ ଆଉ ଗୋଟେ ମୋର ଭଉଣୀ, ଇଏ ହେଲେ ମୋର ସୁଇଟି, ଯାହାକୁ ସ୍ନେହରେ ବାପା ମୋତେ ତାଙ୍କୁ ଡାକନ୍ତି ଚାଉମିନ, ଚାଉମିନ, ନୁଡ଼ଲ୍ସ, ରୋଲ୍ସ ସବୁ ଡାକନ୍ତି।
ଇଏ ହେଲେ ସାନାପା, ଯିଏ ସୁଇଟିଙ୍କ ବାପା। ଇଏ ହେଲେ ଚାନ୍ଦିନୀଙ୍କ ବାପା, ଇଏ ଗୋଟେ ସାନାପା। ଇଏ ହେଲେ ମୋ ଭାଇ, ଇଏ ଗୋଟେ ମୋର ଭାଇ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି ଏ ଭାଇ। ତାଙ୍କ ଘର ସେଇ ପଟ୍ଟାମୁଣ୍ଡେଇରେ। ଆଉ ଇଏ ତ ଜାଣିଥିବେ ରାକ୍ଷୀ। ଆଉ ଇଏ ହେଲେ ମୋର ଆଈ, ଯିଏ ମୋ ଭିଡ଼ିଓରେ ବାହାରିଥିଲେ। ଇଏ ଆଈ ମୋର ମା, ଯେହେତୁ ଛୋଟବେଳୁ ମୁଁ ଥିଲାବେଳେ ଏକ୍ସପାୟାର କରିଯାଇଥିଲେ, ତ ଆଈ ମୋର ମା, ଆଈ ସବୁ ମୋର କିଛି। ଆଉ ଇଏ ହେଲା ଗଣେଶ, ଇଏ ମୋ ବୋଉ, ସେଠି ମୋ ମାମୁଁଙ୍କ ଝିଅ, ଇଏ ମାଉସୀ, ଇଏ ରାକ୍ଷୀଙ୍କ ଆଈ। ଆଈ ବାହାରିଥିବେ, ଭିଡ଼ିଓ ଦେଖିଥିବେ। ତାପରେ ଫାଇନାଲି ସବୁ ଜିନିଷ ସରିଲା ପରେ ଆମେ ଭାବିଲୁ ଟିକେ ଚାଲିବୁ, ଚାଲିବାର ଭିଡ଼ିଓ ଯିବ। ତ ଆମେ କ'ଣ କଲୁ, ମନ୍ଦିରରେ ଆମେ ଚାଲି ଆସିବା କଲୁ। ମନ୍ଦିର ଏଇଠି ମନ୍ଦିର ହେଉଛି, ଆମ ବାପା ଯିଏ ଅଛନ୍ତି ସେ ସେଇଠି ପୂଜା କରନ୍ତି। ସେଇ ମନ୍ଦିରରେ ଆମ ଏଇ ପାହାଚରେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଯାଇଥିଲା। ତ ଆମେ ହାତ ଧରା ଧରି ଚାଲୁଥିଲୁ। ରାକ୍ଷୀ ବହୁତ କଷ୍ଟରେ, ସେ ବହୁତ ଲାଜ ଭିତରେ ଇଏ ସବୁ ହାତ ଦେଖନ୍ତୁ, ଜାଣିପାରୁଥିବେ ହାତ ଧରି ଟାଣିଲା ସେ କେତେ ଦୁରିଆ ଦୁରିଆ ରହୁଛନ୍ତି ଏଇସବୁ ଭିତରେ। ତାପରେ ରାକ୍ଷୀ ଜମା ମୋ ମୁହଁକୁ ଅନଉଥିଲେ। ଏଇ ଯେଉଁ ଏଇ ଟେକ୍, ଏଇ ଯେଉଁ ସର୍ଟଟା ଯାଇଛି, ଏ ସର୍ଟଟା ବହୁତ କଷ୍ଟ ଯାଇଥିଲା 10ଟା 12ଟା ଟେକ୍ ପରେ, କାହିଁକିନା ସେ ଟିକେ ଅନେଇଲେ ହସି ଦେଉଥିଲେ। ତ ତଥାପି ସେ ହସ ସର୍ଟ ବି ଲାଷ୍ଟକୁ ଗଲା। ମୁଁ କହିଲି ନାଇଁ, ଯେହେତୁ ହସୁଛନ୍ତି, ଭଲ ଭଲ ହସୁଛନ୍ତି, ତ ହସ ସର୍ଟଟା ଯିବ। ଯେହେତୁ ପାର୍ଲରରେ ଏତେ ଟଙ୍କା ଖର୍ଚ୍ଚ କରାହେଇଛି ନା, ତ ପାର୍ଲର ସର୍ଟଟା ଟିକେ ଯାଉ ହେୟାର ଷ୍ଟାଇଲ୍ର। ତ ଏଇ ଆଶା ଦେଖିକି ଆମେ ସର୍ଟଟା ନେଇଯାଇଥିଲୁ। ବହୁତ ଭଲ ସର୍ଟ ବି ଯାଇଥିଲା। ରାକ୍ଷୀ ବହୁତ କୋଅପରେଟ୍ କଲେ, ବହୁତ କୋଅପରେଟ୍ କଲେ କେକ୍ ଖାଇକି। ତ ଆଉ କ'ଣ କରିବା, ଆପଣମାନେ ତ ଦେଖିଲେ ଭିଡ଼ିଓ। ଫାଇନାଲି ଆମେ ଗୋଟେ ଚାଳ ଘର ପାଇଗଲୁ। ଚାଳ ଘର ଯେଉଁଠି ଯଜ୍ଞ ହୁଏ ସେ ମନ୍ଦିର ପଛପଟେ, ତ ସେଇଠି ଆମେ ଏ ସର୍ଟଟା ନେଇଥିଲୁ। ତ ଆପଣଙ୍କୁ ଟୋଟାଲି ଓଭରାଲି ଭିଡ଼ିଓ କେମିତି ଲାଗିଲା, କେମିତି ହେଲା, କ'ଣ କେମିତି ସବୁ ତ ଦେଖିଲେ। ତ ତାର ଓପିନିଅନ୍ଟା କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ, କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ କରିବେ। ଭ୍ୟୁ ସମସ୍ତେ ଦେଖୁଛନ୍ତି, କମେଣ୍ଟ ଲାଇକ୍ କରୁନାହାନ୍ତି। ତ please, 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 please comment କରିବେ ଆଉ ଭଲ ଲାଗିଲେ ସେୟାର ମଧ୍ୟ କରିବେ। ଆମେ ଚାହୁଁଛୁ ଆପଣଙ୍କ କମେଣ୍ଟ ଆମ ପାଇଁ ସବୁକିଛି ହଉ। ତ ଆପଣ କମେଣ୍ଟ ହିସାବରେ ଆମେ ଆହୁରି ଭିଡ଼ିଓ ଆଣି। ତ ଏଇଟା ଥିଲା ମୋ ରିଙ୍ଗ ସେରିମନି, ତାପରେ ମୋର ହଳଦୀ ସେରିମନି ଆସିବ ଆଉ ମ୍ୟାରେଜ୍ ନିଶ୍ଚୟ ଆସିବ। ତ please don't forget for subscribe. ତ thank you so much. Video ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଥର ମୁଁ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର।